ତତେ ମଧ୍ୟ ଚାହେଁ।
କଣ କହିଲେ ଆପଣ? ମତେ ମଧ୍ୟ ଚାହାନ୍ତି ମାନେ?
ମନ ପକାରେ ମା, ମୁଁ ତତେ ସେଦିନ କଣ କହିଥିଲି ମନ ପକା, ପକାରେ ମା।
କଣ କହିଥିଲେ? ମତେ କିଛି ବି ମନେ ନାହିଁ।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି ତୋ ବରକୁ ଦେଖାଇଦେବି, ତା ଗଳାରେ ଦବୁ ପୁଷ୍ପର ମାଳା।
ଆରେ ହଁ ତ। ହେଲେ ଗୁରୁଦେବ, କାହିଁକି ମୋ ବର କେଉଁଠି ଅଛନ୍ତି? କାହାକୁ ଦେବି ପୁଷ୍ପର ମାଳା ମୁଁ?
ଏଇ ଦେଖରେ ମା, ଏ ହେଉଛି ତୋର ସେଇ ବର। ଯା, ତା ଗଳାରେ ଦେ ପୁଷ୍ପର ମାଳା। ଯା ରେ ମା, ଚାଲ ସୁଭଦ୍ରା।
ଚାଲନ୍ତୁ ସ୍ୱାମୀ। ଗୁରୁଦେବ, ଗୁରୁଦେବ, ଗୁରୁଦେବ! ଶୁଣ, ଶୁଣ, ଆରେ ଶୁଣନ୍ତୁ ନା।
ଆଚ୍ଛା, କିଏ କିଏ ତୁମେ ନାନୀ?
ମୁଁ?
ହଁ, ତୁମେ।
ମୁଁ ହେଉଛି ବିରାଟ ଦେଶର ରାଜକନ୍ୟା।
କିଏ?
ନାମ ମୋର ଉତ୍ତରା।
କଣ? ତୁମେ ହେଉଛ ବିରାଟ ଦେଶର ରାଜକନ୍ୟା?
ହଁ।
ହଉ, ନାମ ତୁମର?
ଉତ୍ତରା।
ଉତ୍ତରା।
ଆରେ ବାବା!
ଓ ବିରାଟ ରାଜକନ୍ୟା।
କଣ ହେଲା?
ହେଲେ ମତେ କହିପାରିବ କି ତୁମେ ଏଠାରେ କାହିଁକି, ଆଉ ଏଠାରେ ତୁମର କାର୍ଯ୍ୟ ବା କଣ?
କଣ ହେଲା? ତୁମ କଣ କିଛି ବି ଶୁଭିଲାନି?
କଣ?
ସେମାନେ ଯାହା ସବୁ କହିଗଲେ।
ହେଲେ ସେମାନେ ଏମିତି କଣ କହିଗଲେ କି?
ଆରେ ବାବା, ସେମାନେ ସବୁ କହିଗଲେ ତ ତମେ କୁଆଡେ ମୋ ବର।
ମୁଁ ତୁମ ବର?
ହଁ।
ଆଉ କଣ କହିଲେ?
ଆହୁରି କହିଗଲେ ତୁମରି ଗଳାରେ ଦେବା ପାଇଁ ଏ ପୁଷ୍ପର ମାଳା।
କଣ ମାଳା?
ଆରେ ବାବା, ମୋର ଏଥିରେ ମା ଲରେ କହିଲା ମାଳା।
ଆରେ ସେ ତମର ଅରୁଆ କଥା।
କିନ୍ତୁ କାହିଁକି?
ଆରେ ମାଳା ଦେଲେ କେଲା ବର, ତାପରେ ପୁଣି ବାହାଘର।
ହଁ?
ଆଚ୍ଛା, ତାମାନେ ତୁମେ ମତେ ବିବାହ କରିବାକୁ ଚାହନା?
ହୁଁ।
ଓ ଆରେ କି ଓ ସେମାନେ ଯେହେତୁ କହିଲେ ତୁମେ ଦେବ ମୋ ଗଳାରେ ପୁଷ୍ପର ମାଳା, ଅବଶ୍ୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି। ଆରେ ଆସ, ମୋ ଗଳାରେ ଦିଅ ଏଇ ପୁଷ୍ପର ମାଳା।
ନିଅ, ଗ୍ରହଣ କର।
ଆରେ ଆସ।
ଏଥର ମୁଁ ଆସୁଛି, ଆସୁଛି ମୁଁ, ଆସୁଛି।
ଆରେ ଏଇ ବିରାଟ ଦେଶର ରାଜକନ୍ୟା ଉତ୍ତରା। ଆରେ ବାহ! ଆରେ ମାଳା ଦେଇସାରି, ମାଳା ଦେଇସାରି କଣ କରି ଏମିତିରେ ଚାଲି ଯାଇଥାଏ?
କଣ ହେଲା? ତାମାନେ ମାଳା ଦେଲେ ପୁଣି କଣ କରିବାକୁ ହୁଏ?
ଆରେ ମାଳା ଦେଇସାରିଲା ପରେ ପ୍ରଣାମ କରିବାକୁ ମାତ୍ର ମିଳିଥାଏ।
କଣ? ମାଳା ଦେଲେ ପ୍ରଣାମ କରିବାକୁ ହୁଏ? ହେଲେ ମୁଁ ତ ଜାଣିନଥିଲି।
ଏବେ ଜାଣିଲ ତ?
ଏବେ ଜାଣିଲି।
ଆଚ୍ଛା, ତାହେଲେ ଆଚ୍ଛା, ଆରେ ମତେ ପ୍ରଣାମ କର।
ଠିକ ଅଛି, ମୁଁ ପ୍ରଣାମ କରିଯାଉଛି, ତୁମେ ମୋ ପ୍ରଣାମ ଗ୍ରହଣ କରିବ।
ଆରେ ନିଶ୍ଚୟ।
ମାଳା ଦେଲି, ତୁମରି ବାକ୍ୟ ମାନି ପ୍ରଣାମ ମଧ୍ୟ କଲି।
ହଁ। ଆରେ ହଁ।
ଆଚ୍ଛା, ତାପରେ କଣ କରାଯାଏ?
ଆରେ ତାପରେ?
ହଁ, ତାପରେ।
ଆଉ ତାପରେ ତ ବାହାଘର।
କଣ? ଆଚ୍ଛା, ବାହାଘର ପରେ?
ବାହାଘର ପରେ?
ହଁ, ବାହାଘର ପରେ।
ଓ ବିରାଟ ରାଜା କନ୍ୟା।
କଣ ହେଲା?
ଆଚ୍ଛା, ଆରେ ମୁଁ କଣ ଆଗରୁ ବାହା ହୋଇଛି ଯେ ବାହାଘର ପରେ କଣ କରାଯାଇଥାଏ ସେ କଥା ଜାଣିବି?
କାହିଁକି, କିଏ ତୁମକୁ ମନା କରିଥିଲା କି? କେବେ କାହାକୁ କେଉଁଠି ଦେଖି ବିବାହ କରିଦେଲନି, ଜାଣିପାରିଥାନ୍ତ ବାହାଘର ପରେ କଣ କରାଯାଏ।
ଆରେ ହେଲା, ତୁମରି କଥା କେଉଁ? ଆରେ ତୁମରି କଥା ମାନେ ମୁଁ କିଛି ସମୟ ଭାବୁଛି, ଆଉ ଭାବିଲା ପରେ କହିବି ବାହାଘର ପରେ କଣ କରାଯାଇଥାଏ।
ଭାବିବ? ତାହେଲେ ଠିକ ଅଛି, ମୁଁ ତୁମକୁ ଅନୁମତି ଦେଲି, ଭାବ।
ହେଲେ ବାହାଘର ପରେ ପରେ କଣ କରାଯାଇଥାଏ?
ସେଟା ନୁହେଁ, ବାହାଘର ପରେ ପୁଣି କଣ କରି ଯାଇଥିଲି ସେଇଟା। ଆରେ ନା ତ,
ମନେ ପଡିଲା?
ଆରେ ରୁହ, ବାହାଘର ପରେ, ଆରେ ହଁ
ମନେ ପଡିଲା?
ହଁ, ମନେ ପଡ଼ିଲା, କହିବି।
ତାହେଲେ କୁହ। ଆରେ କୁହ।
ଆଚ୍ଛା, ତାହେଲେ ତୁମେ ମୋ ପାଖକୁ ଆସ, ତାପରେ ମୁଁ କହିବି ବାହାଘର ପରେ କଣ କରି ଯାଇଥିଲି।
ଠିକ ଅଛି, ମୁଁ ତୁମ ପାଖକୁ ଯାଉଛି, ନିଶ୍ଚୟ କହିବ ମତେ ବାହାଘର ପରେ କଣ କରାଯାଏ।
ଆରେ ଆସ,
ଆସିଲି, କୁହ କୁହ।
କହିବି। ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଈ ନଈ ବୋହୂ ସାଜି ଆମ ଘରକୁ ଯିବାକୁ ହେବ।
ହଁ, ବାହାଘର ପରେ ମତେ ତମ ସହିତ ଓଢ଼ଣା ଟାଣି ନଈ ନଈ ନା।
ଆଚ୍ଛା, ନା କଣ ଯେ?
କଣ ହେଲା?
ନା କଣ?
ଓଢ଼ଣା ଟାଣି ବୋହୂ ସାଜି ନଈ ନଈ ତମ ଘରକୁ ଯିବାକୁ ପଡିବ?
ହଁ ହଁ, ଅବଶ୍ୟ ତ।
ହେଲେ ମୁଁ ଯାଇପାରିବିନି।
ହେଲେ କଣ ପାଇଁ ଯାଇପାରିବନି?
କାହିଁକି ନା ମାକୁ ଏ ବିଷୟରେ ମୁଁ କିଛି ବି ଜାଣିନି।
କଣ ପାଇଁ?
ସେ ଯଦି ଜାଣିବ ନା ମତେ ବଢେ ମାରିବ।
ଆଉ ଭଲ ଝିଅ, ଆରେ ମାଳା ଦେଲ, ପ୍ରଣାମ ମଧ୍ୟ କଲ। ଆଚ୍ଛା, ତାପରେ କହୁଛ ଯେ ଆମ ଘରକୁ ଯିବ ନାକି?
ହଁ,
ହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ ନାହିଁ।
ତାମାନେ ତମେ କଣ କରିବ?
ଆରେ ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ହଁ, ଏତେ ସାହସ ତମର?
ହଁ।
ମୁଁ ମଧ୍ୟ କହୁଛି, ତମ ସହିତ ତମ ଘରକୁ ମୁଁ କେବେ ହେଲେ ବି ଯିବିନି।
ଆଚ୍ଛା, ଟିକେ ଶୁଣିବ?
କଣ?
ଶୁଣ। ଆଚ୍ଛା, ଯିବନି?
ନା।
ତାହେଲେ ଯିବ?
କହିଲି ତ, ତମ ସହିତ ତମ ଘରକୁ ମୁଁ ଜବର ହେଲେ ଯିବିନି, ଯିବିନି, ଯିବିନି।
ହଁ, ଯାଅ। ଯିବ ଯିବ ଯିବ। ଆରେ ଏଇ ବିରାଟ ରାଜା କନ୍ୟା।
ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଅଣ୍ଟା କହିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧିଦେବି। ଶ୍ରୀ ରାମେଣି ରାଧିକା ରାମେଣି ତୁମରି ବାଟ ଚାହିଁଥିବି। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଗଳାରେ ବାନ୍ଧିଦେବି। ଥିଲି ମୋ ତୁମେ ପ୍ରେମର ଅକ୍ଷର, ପ୍ରେମର ଅକ୍ଷର। ଖୋଜିଲି ତାରା ପାଇଲି ଜହ୍ନଟିଏ, ଦୁନିଆ ଲାଗିଲା ସୁନ୍ଦର, ଦୁନିଆ ଲାଗିଲା ସୁନ୍ଦର। ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ ଇଚ୍ଛା ହୁଏ ମୋର, ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ। ସେଇ ଫୁଲକୁ ଚୁମି ମାଟିରେ ଛୁଇଁ ସୁନାଲି ସପନ ଦେଖିବାକୁ। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଅଙ୍ଗେ ଗଢ଼ିଦେବି।
ଦୁନିଆ ଲାଗିଲା ସୁନ୍ଦର, ଦୁନିଆ ଲାଗିବ ସୁନ୍ଦର। ଅଛି ମୋ ତୁମରି ପ୍ରେମର କଲା, ତୁମରି ପ୍ରେମର କଲା। ମୋର ଫୁଲଟିଏ ହୋଇ ତୁମ ଗଗନରେ ଫୁଟିବାକୁ, ଇଚ୍ଛା ହୁଏ ମୋର ଫୁଲଟିଏ ହୋଇ ତୁମ ଗଗନରେ ଫୁଟିବାକୁ। ସେଇ ଫୁଲକୁ ଚୁମି ତାର ବାହୁରେ ଛୁଟି ଛୁମିବି ସପନ ଦେଖିବାକୁ। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଅଗରେ କରିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମରି ଅଗରେ କରିଦେବି। ସେଇ ଅନୁରାଗୀ ବାନ୍ଧି କଚରା ବେଡ଼ି ତୁମରି ବାଟକୁ ଚାହିଁଥିବି। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଅଗରେ କରିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧିଦେବି, ତୁମରି ଗଳାରେ ବାନ୍ଧିଦେବି।